ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଆଶ୍ୱସ୍ତି। ଯୁବ ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ ଡେଙ୍ଗୁରୁ ଆକ୍ରାନ୍ତ ହେବା ପରଠୁ ମ୍ୟାଚ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ଭାରତୀୟ ଦଳ ଅହମ୍ମଦାବାଦରେ ପହଞ୍ଚିବା ପୂର୍ବରୁ ଗିଲ୍ ଚେନ୍ନାଇରେ ସିଧାସଳଖ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଗୁରୁବାର ପାଖାପାଖି ଘଣ୍ଟାଏ ଯାଏ ବ୍ୟାଟିଂ ଅଭ୍ୟାସ କରିଛନ୍ତି। ଯଦି ଗିଲ୍ଙ୍କୁ ସୁସ୍ଥ ଘୋଷଣା କରାଯାଏ, ତାହେଲେ ଅହମ୍ମଦାବାଦରେ ସେ ତାଙ୍କ ସ୍ୱପ୍ନର ବିଶ୍ୱକପ୍ ପଦାର୍ପଣ ମ୍ୟାଚ୍ ଖେଳିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଉ କେଇ ଘଣ୍ଟାର ଅପେକ୍ଷା, ଗୋଟେ ହାଇ ଭୋଲ୍ଟେଜ ମହାଲଢ଼େଇ, କାଟେ କା ଟକ୍କର ଦେଖିବାକୁ ମିଳିବ, ଯାହାର ଅପେକ୍ଷାରେ ବର୍ତ୍ତମାନ ଫ୍ୟାନ୍ସ।
ମଚ୍ ଆୱେଟେଡ ଏଇ ମ୍ୟାଚଟା ଅଛି। ବର୍ଷ ବର୍ଷ ହେଲାଣି ସବୁ ଆମର ଫ୍ୟାନ୍ସ, ପର୍ଟିକୁଲାରଲି ଭାରତ ହଉ, ଇଭେନ ପାକିସ୍ତାନ ଫ୍ୟାନ୍ସ ୱେଟ୍ କରୁଥିଲେ କି ଏଇଭଳିଆ ଗୋଟେ କ୍ଲାଶ ଗୋଟେ ତାଙ୍କୁ ଦେଖିବାକୁ ମିଳିବ। ତାଙ୍କର ଯୋଉ ଡ୍ରିମ୍ସ ଥିଲା, ଏଇଟା ଫୁଲଫିଲ ହେବାକୁ ଯାଉଛି। ତ ଅବଭିୟସଲି ସମସ୍ତଙ୍କ ନଜର ଏଇ ମ୍ୟାଚ୍ ଉପରେ ପୁରା ରହିଛି। ତ ଅବଭିୟସଲି ମତେ ଲାଗୁଛି ବହୁତ ହି ଭଲ ମ୍ୟାଚ୍, ସଂଘର୍ଷ ମ୍ୟାଚ୍ ଗୋଟେ ହବାର ଚାନ୍ସେସ୍ ବହୁତ ଅଧିକା ରହିବ, ଯୋଉଟା କି ନିହାତି ଦରକାର।
ସେ ତ ଅଗ୍ରୱାଲ, ଯେତେବେଳେ ଗୋଟେ ମୁଡ୍ରେ ଥାନ୍ତି ଫ୍ୟାନ୍ସ ମାନେ, ବିଶେଷ କରି ଆପଣଙ୍କ କଥା ମଧ୍ୟ ମୁଁ କହିବି, ଆପଣ ମଧ୍ୟ ଜଣେ କ୍ରିକେଟର, ପୂର୍ବତନ କ୍ରିକେଟର ରହି ଆସିଛନ୍ତି। ଆପଣ ବର୍ତ୍ତମାନ କେମିତି ମୁଡ୍ରେ ଅଛନ୍ତି? ପ୍ରେସରରେ, ଟେନସନରେ ଅଛନ୍ତି ନା ଆପଣ ଏନ୍ଜୟ କରିବେ ମ୍ୟାଚ୍କୁ?
ନିଶ୍ଚୟ ଏନ୍ଜୟ କରିବି। ମୁଁ ତ ସେଇ ପଏଣ୍ଟ ଅଫ ଭ୍ୟୁରୁ ଦେଖିବି ଆଉ ଏନ୍ଜୟ ନିଶ୍ଚୟ କରିବି। ଆଉ କାହାର କିଏ ଭଲ ଖେଳିଲେ, କିଏ କୋଉଠି ମିଷ୍ଟେକ୍ କଲେ, ତାକୁ ନିଶ୍ଚୟ ମୁଁ ତାକୁ ଟିକେ ୱାଚ୍ କରିବି, sincerely ball to ball watch କରିବି ନିହାତି। ବଟ୍ ଅବଭିୟସଲି ମାନେ ମତେ ଲାଗୁଛି ଟିମ୍ କମ୍ବିନେସନ ଆଉ ଗ୍ରାଉଣ୍ଡ ଫ୍ରଣ୍ଟକୁ ଦେଖିକି ବହୁତ କିଛି ହବାର ଅଛି, ଚେଞ୍ଜେସ୍ ହବାର ଅଛି। ତ we are all waiting for all this thing ସବୁ।
ଟଚ୍ ଫ୍ୟାକ୍ଟର କେତେ ଗୁରୁତ୍ୱ ବହନ କରିବ ଆପଣଙ୍କ ପାଇଁ?
ଦେଖନ୍ତୁ, ଏଇ ୱିକେଟଟା ବହୁତ ଅଛି ବ୍ୟାଟିଂ ଫ୍ରେଣ୍ଡଲି ଅଛି। ତେଣୁ ମତେ କୋଉଠି ଲାଗୁଛି କି ଡ୍ୟୁ ଫ୍ୟାକ୍ଟର ନିଶ୍ଚୟ ରୋଲ କରିବ। କିନ୍ତୁ ଆମର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଯଦି ଆମେ ଟସ୍ ତ ଆମର କଣ୍ଟ୍ରୋଲ ନାହିଁ, ଯଦି କଣ୍ଟ୍ରୋଲ ନାହିଁ, କିନ୍ତୁ ଯଦି ଆମେ ବ୍ୟାଟିଂ ଯଦି ଆମେ ପାଉଛୁ, ତାହେଲେ ଆମକୁ ଗୋଟେ ଫର୍ମିଡେବଲ ଟୋଟାଲ ଆମକୁ ପୁଟ୍ ଅପ୍ କରିବାକୁ ପଡିବ, ଯୋଉଟା କି ପାକିସ୍ତାନର ଟିକେ ଭଲନରେବଲ ଅଛି। ତାଙ୍କର ତିନିଟା ଚାରିଟା ପ୍ଲେୟାର ଅଛନ୍ତି ଯୋଉଟା କି ବ୍ୟାଟିଂ ଭଲ ଟିକେ କରିପାରନ୍ତି। ତାପରେ ତାଙ୍କ ପ୍ରୋବ୍ଲେମ୍ସ ଅଛି, ଯୋଉଟା କି ଭାରତର ନାହିଁ। ଭାରତ ନମ୍ବର
ଅଗ୍ରୱାଲ, ଯଦି ଭାରତ ପରେ ଟସ୍ ଯାଉଛି, ତାହେଲେ ଭାରତ ପ୍ରଥମେ ବ୍ୟାଟିଂ ଚୁଜ୍ କରିବା ଦରକାର ନା ଫିଲ୍ଡିଂ ଚୁଜ୍ କରିବା ଦରକାର?
ମତେ ଲାଗୁଛି ଭାରତ ଯଦି ଫାର୍ଷ୍ଟ ଯଦି ଟସ୍ ଜିତୁଛି, ତାହେଲେ ବ୍ୟାଟିଂ ନେବା କଥା। ଆଉ ଯୋଉ ଫର୍ମରେ ରୋହିତ ଶର୍ମା ଅଛି, ତାର ନିଶ୍ଚୟ ତାର ଫର୍ମଟାକୁ ୟୁଟିଲାଇଜ କରିବା କଥା। ସମସ୍ତେ ଜାଣିଛନ୍ତି, ଯଦି ରୋହିତ ଶର୍ମା ଯଦି ପାୱାର ପ୍ଲେ, ଯୋଉଟା କି ଆମେ କହୁଛୁ 10 ଓଭର ଫାର୍ଷ୍ଟ, ସେଟା ଯଦି ସେ ଫେସ୍ କରିଦେବେ, ମାନେ ଭଲ କି ଖେଳିଦେବେ, ତାହେଲେ ଭାରତ ୱିନ୍ ଟା ମଷ୍ଟ ହେଇଯାଉଛି।
ସେ ତ ଅଗ୍ରୱାଲ, ଗିଲ୍ଙ୍କୁ ନେଇକି ଆପଣ କ'ଣ କହିବେ? ପୂର୍ବରୁ ସେ ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରିସାରିଛନ୍ତି। ଯଦି ତାଙ୍କ ନାଁ ଘୋଷଣା ହେଉଛି ପ୍ଲେଇଂ 11ରେ, ତ ଆପଣ କେତେ ଖୁସି ହେବେ ଏବଂ ତାଙ୍କ ପରଫର୍ମାନ୍ସକୁ ନେଇକି ଟିମ୍ ଇଣ୍ଡିଆ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ଅବଭିୟସଲି ଗିଲ୍ ଆମର ମେନ୍ ଚଏସ୍ ଥିଲା, ଫାର୍ଷ୍ଟ ଚଏସ୍ ଥିଲା। ଆମେ ସେଇ ଭଳିଆ ଆମେ ପ୍ରିପାରେସନ କରିଥିଲୁ ୱାର୍ଲଡ କପ୍ରେ। ତେଣୁ ଆମେ ସମସ୍ତଙ୍କର ନଜର ଅଛି କି ସେ ଯଦି ଫିଟ୍ ହେଇଯାଉଛି, ତାହେଲେ ଆମକୁ ଗୋଟେ ଆମର ଯୋଉ ଟିମ୍ଟାର combination one of the best combination ହବାକୁ ଯାଉଛି। ବଟ୍ ଲାଷ୍ଟ ମ୍ୟାଚ୍ ଯଦି ଆମେ ଦେଖିବୁ, ଇଶାନ କିଶନର ବି ଟିକେ ସ୍କୋର ପାଇଛନ୍ତି। ବଟ୍ ଅବଭିୟସଲି ଗିଲ୍ ଆମର ଭଲ ଚଏସ୍ ଅଛି ଆଉ ତାଙ୍କର ଏଇଟା ଫେଭରେଟ ଗ୍ରାଉଣ୍ଡ ଅଛି, ପର୍ଟିକୁଲାରଲି ଅହମ୍ମଦାବାଦରେ। ତ ଆମେ ଆଶା କରୁଛୁ ଯଦି ଗିଲ୍ ଯେମିତି ଖେଳିବେ, ଯୋଉଟା କି 99% ଫିଟ୍ ଅଛନ୍ତି ଆଟ୍ ପ୍ରେଜେଣ୍ଟ, ଆଉ ପ୍ରାକ୍ଟିସ ମଧ୍ୟ କରିଛନ୍ତି, ଆପଣଙ୍କର ନେଟ୍ ପ୍ରାକ୍ଟିସ କରିଛନ୍ତି, 30 ମିନିଟ୍ 30 ମିନିଟ୍ 2 ଦିନ କାଳ କରିଛି। ଆଶା କରାହଉଛି କି ହେଇପାରେ ତାକୁ ଟିକେ ଚାନ୍ସେସ୍ ଏଇ ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗେ ମ୍ୟାଚଟା ଭାରି ଇମ୍ପୋର୍ଟାଣ୍ଟ ଅଛି, ତାକୁ ଚାନ୍ସ ମିଳିବାର ଚାନ୍ସେସ୍ ଅଛି।
ହିଷ୍ଟ୍ରିକୁ ବାଦ ଦେଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଚଳିତ ବର୍ତ୍ତମାନ ସମୟରେ ବିଶ୍ୱକପ୍ରେ ଦେଖିବା, ଭାରତ ହଉ କିମ୍ବା ପାକିସ୍ତାନ ହଉ, ପ୍ରଥମ ଦୁଇଟି ମ୍ୟାଚ୍ ଜିତି ନେଇଛନ୍ତି, ମନୋବଳ ଉଭୟଙ୍କର ଦୃଢ଼ ରହିଛି। କିନ୍ତୁ ରୋହିତ ଶର୍ମା ଯାହା କହିଛନ୍ତି ପୂର୍ବରୁ ଯେ ନିହାତି ଭାବରେ କନଫିଡେନ୍ସ ଲେଭେଲ ଟିକେ ଭଲ ଅଛି, ଷ୍ଟ୍ରେନ୍ଥ ମଧ୍ୟ ଭାରତୀୟ ଟିମ୍ର ଭଲ ଅଛି, ପରଫର୍ମାନ୍ସ ମଧ୍ୟ ପୂର୍ବରୁ ଦେଖିଲେ ଭଲ ଅଛି। କିନ୍ତୁ ଯଦି ଓଭର କନଫିଡେନ୍ସ ହେଇଯାଉଛି, ଆମେ ବହୁତ ଥର ନଜର ମଧ୍ୟ ଇଏ ଓଭର କନଫିଡେନ୍ସର ରହିଛି, ଯଦି ସେଭଳି କିଛି ହେଉଛି ତାହେଲେ କ'ଣ ହେବ ଆପଣଙ୍କୁ ଲାଗୁଛି? କାହିଁକିନା ପାକିସ୍ତାନ ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛି ବର୍ତ୍ତମାନ ସମୟରେ, ଆମେ ତାକୁ ୱିକ୍ ଭାବିବା ସଠିକ ହେବ?
ୱିକ୍ ତ ବିଲକୁଲ ଭାବିବାର କଥା ନାହିଁ। ଭାରତ ଟିମ୍ ମତେ ଲାଗୁନି ସେମିତି ତାକୁ ପାକିସ୍ତାନ ଟିମ୍କୁ ଲାଇଟଲି ନେବେ। ଏମିତି ବହୁତ ସିଚୁଏସନ୍ସ ଅଛି, ଅନଏକ୍ସପେକ୍ଟେଡ ପରଫର୍ମାନ୍ସ ସେମାନେ ଦେଇଛନ୍ତି।
ତ ଚାନ୍ସେସ୍ ନାହିଁ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବେ। କିନ୍ତୁ ଭାରତ ଟିମ୍ ଏଥିପାଇଁ ଟିକେ କନଫିଡେଣ୍ଟ ଅଛି, because ତାଙ୍କର ଯେତିକି ତାଙ୍କର ଯୋଉ କ୍ୱାଲିଟି, ବ୍ୟାଟ୍ସମ୍ୟାନକୁ ନିଅନ୍ତୁ କି ବୋଲର ନିଅନ୍ତୁ କି ସ୍ପିନ୍ ବୋଲର ନିଅନ୍ତୁ, ଇଭେନ୍ ଫିଲ୍ଡିଂ ତାଙ୍କର ଆଉଟଷ୍ଟାଣ୍ଡିଂ ଅଛି, ୱାର୍ଲଡ କ୍ଲାସ ଫିଲ୍ଡିଂ ଅଛି।
ବିଲକୁଲ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଯଦି ସବୁକୁ ଦେଖିବା, ପୁରା ଫର୍ମରେ ଅଛି ଟିମ୍ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।